अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏତେ ସ୍ୱାର୍ଥପର ହେଇପାରିବିନି। ବାପା ବୋଉ ଏବେ ବହୁତ ଦୁଃଖ ପାଇସାରିଲେଣି, ମୁଁ ଆଉ ତାଙ୍କ କଷ୍ଟ ବଢ଼େଇ ପାରିବିନି। ସେମାନେ ମୋତେ ଜନ୍ମ ଦେଇଛନ୍ତି, ତାଙ୍କ ଖୁସି ପାଇଁ ମୁଁ କ'ଣ ଏତିକି ସ୍ୱାର୍ଥ ଛାଡ଼ିପାରିବିନି? ଏବେ ପ୍ରତ୍ୟୁଷ ସାର୍ଙ୍କଠୁ ଦୂରେଇ ଯିବା ହିଁ ମୋ ପାଇଁ ଠିକ୍। ଏବେ ସେ କଲେଜ ଛାଡ଼ି ସାରିଲେଣି, ମୁଁ ନ ଚାହିଁଲେ ଆଉ ଦେଖା ହିଁ ହେବନି। ପ୍ରଶାନ୍ତଙ୍କ ସାଙ୍ଗରେ ସମ୍ପର୍କ ସଜାଡ଼ିବା ପାଇଁ ଆଉ ଥରେ ଚେଷ୍ଟା କରି ଦେଖାଯାଉ। ବାପା ବୋଉଙ୍କ ପାଇଁ ମୋତେ ଏତିକି ଚେଷ୍ଟା କରିବାକୁ ପଡ଼ିବ।
ମା ସନ୍ଧ୍ୟା, ବହୁତ ରାତି ହେଲାଣି, ଯା ଶୋଇବୁ ଯା। ଯା।
ଶୁଭରାତ୍ରି।
ଆରେ ସନ୍ଧ୍ୟା, ତୁ ମୋତେ କହୁଥିଲ ଯେ ତମ ସହିତ ଗୋଟେ କ'ଣ ଜରୁରୀ କଥା ଅଛି। କ'ଣ ସେ ଜରୁରୀ କଥା କହ ଏବେ?
ହଁ, ମୁଁ ସେତେବେଳେ କ'ଣ ଗୋଟେ ଜରୁରୀ କଥା କହିବାକୁ ଚାହୁଁଥିଲି ଯେ, ହେଲେ ଏବେ ମନେ ପଡ଼ୁନି।
ପାଗଳିଟା, ଯା ଶୋଇବୁ ଯା, ବହୁତ ରାତି ହେଇଗଲାଣି, ଯା।
ଯଶୋଦା, ମତେ ସନ୍ଧ୍ୟା କହୁଥିଲା ଯେ ବାପା ତମ ସହିତ ଗୋଟେ ବହୁତ ଜରୁରୀ କଥା ଅଛି। ଯଦି ଏତେ ଜରୁରୀ କଥା ଥିଲା ତାହେଲେ ସେ ଏତେ ଜଲ୍ଦି ଭୁଲିଯିବ କେମିତି?
ଓଫୋ, ତମେ ନା ବହୁତ ଭାବୁଛ। ଏମିତି ବେଶୀ ଚିନ୍ତା କଲେ ନା ଚୁଟି ପାଚିଯିବ, ବୁଢ଼ା ପରି ଦେଖାଯିବ। ଏତେ ଭାବନି, ଚାଲ ଶୋଇବ ଚାଲ।
ନାଇଁ, ଚୁଟି ପାଚି ନାହିଁ, କିନ୍ତୁ ଦାଢ଼ି ଗୋଟେ ଗୋଟେ ପାଚିବା ଆରମ୍ଭ ହେଲାଣି। ଛାଡ଼, ସେ ତ ପାଚିବ, କିନ୍ତୁ ଗୋଟେ କଥା କ'ଣ କହିଲ, ସିଂହ ବୁଢ଼ା ହେଲେ ବି ନା ସେ ସିଂହ ହେଇକି ରହିବ, ଶୃଗାଳ ନୁହେଁ। ବୁଝିପାରିଲ ତ? ସିଂହ। ଆରେ
ତମେ ବି ନା, ଚାଲ ଶୋଇବ ଚାଲ।
ଆପଣ କହିଥିଲେ ଏଇଟା ମୋ ପାଇଁ ଗୋଟେ ନୂଆ ଆରମ୍ଭ। ଆପଣ ଚାହିଁଥିବା ବୋହୂ ପରେ ମୁଁ ହେବାକୁ ସବୁ ଚେଷ୍ଟା କରୁଛି। ଆପଣ ଚାରୁଙ୍କୁ ଯେମିତି ଆପଣେଇ ନେଇଥିଲେ, ମୋତେ ସେମିତି ଆପଣେଇ ନେବେ ତ? ମୁଁ ଅଭିଯୋଗ କରୁନି, ମୋର କେବଳ ଗୋଟେ ଛୋଟ ଇଚ୍ଛା ଅଛି। ଏ ଦୁଇଟା ଯଦି ଆପଣ ଆପଣଙ୍କ ହାତରେ ମୋତେ ପିନ୍ଧେଇବେ ତାହେଲେ ମୋତେ ଭଲ ଲାଗିବ।
ଦେଖୁଛୁ ଚାରୁ, ରୁକ୍ମିଣୀ ଅପାଙ୍କୁ କେମିତି ରାଗିଣୀ ପଟଉଛି। କଙ୍କଣକୁ ନେଇକି ଗୋଟେ ବଢ଼ିଆ ଖେଳ ଖେଳିଦେଲା ରାଗିଣୀ।
ଏଇଟା କଙ୍କଣ ନୁହେଁ ମାଉସୀ, ଲ୍ୟାଣ୍ଡ ମାଇନ୍। ତମେ ଖାଲି ଦେଖ କେମିତି ଫୁଟିବ।
ମାନେ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।